राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की, तीनों लोक की नाथ है सो तेरो आधिनी। प्रातः स्मरण प्रातः वंदन परम पूज्य गुरुदेव चरण कोटि कोटि प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घटघटवासी काल पुरुष विराट पुरुष, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ପୁରା ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଭକ୍ତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 203ତମ କଥାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏବେ ଚାଲନ୍ତୁ ଆଜି 226ତମ ଦୋହାକୁ ଯିବା। ନା ସୁନତ ସୁମଙ୍ଗଳ ବୈନ ମନ ପ୍ରମଦତନ ପୁଲକ ଭରମ ଶରଦ ସରରୁହ ନୈନ ତୁଳସୀ ଭରେ ସ୍ନେହ ଜଲମ। ତୁଳସୀ ଦାସ କହୁଛନ୍ତି, ସେମାନଙ୍କଠାରୁ ଏପରି ସୁନ୍ଦର ମଙ୍ଗଳ ସମାଚାର ଶୁଣି କ୍ଷଣି ଶ୍ରୀରାମ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ଆନନ୍ଦ କନ୍ଦ ଆଜି ଆନନ୍ଦିତ ହେଇଗଲେ। ତାଙ୍କର ଶରୀର ରୋମାଞ୍ଚିତ ହୋଇଗଲା ଏବଂ ଶରତ ଋତୁରେ କମଳ ସମାନ ନୟନ ପ୍ରେମାଶ୍ରୁରେ ପୂର୍ଣ୍ଣ ହୋଇଗଲା। ଭଗବାନ ଶ୍ରୀରାମ ବ୍ୟାକୁଳ ହେଇଗଲେ। ଭକ୍ତ ବ୍ୟାକୁଳ ହେଇ ଭଗବାନଙ୍କୁ ପାଇ, ଆଜି ଭଗବାନ ବ୍ୟାକୁଳ ହେଉଛନ୍ତି ଭକ୍ତ ପାଇ। ଶରୀର ଯେଉଁଭଳି ଭାବରେ ଭକ୍ତର ଲକ୍ଷଣ ଭଗବାନଙ୍କୁ ପ୍ରାପ୍ତ କଲେ, ଆଜି ଭଗବାନ ମଧ୍ୟ ସେଇଭଳି ଲକ୍ଷଣ, ଶରୀର ପୁଲକିତ ହେଇଯାଉଛି, ଆଖିରୁ ଅଶ୍ରୁ ବୋହି ଯାଉଛି ଏବଂ କ'ଣ ହେଉଛି ନା ମନ ଆନନ୍ଦିତ ହେଇଯାଉଛି। ପ୍ରଭୁଙ୍କର ମଧ୍ୟ ସେଇ ଅବସ୍ଥା ଭକ୍ତର ସ୍ୱଭାବ ପରି। ନା ବହୁରି ସଚୋ ବସ ଭୋସିୟରୟୋନୁ କାରନ କୱନ ଭରତ ଅଗୱାନୁ ଏକ ଆଇ ଅସ କହବ ହୋରି ସେନ ସଙ୍ଗ ଚତୁରଙ୍ଗନ ଥୋରି। ଏବେ ସୀତାପତି ଶ୍ରୀରାମ ପୁନର୍ବାର ଚିନ୍ତାରେ ପଡ଼ିଗଲେ, ଭରତ ଆସିବାର କାରଣ କ'ଣ? ଇତିମଧ୍ୟରେ ଜଣେ ଲୋକ ଆସି ଖବର ଦେଲା ଯେ ଆସୁଥିବା ଲୋକଙ୍କ ସାଥିରେ ବିରାଟ ଚତୁରଙ୍ଗ ସେନା ବି ଆସିଛନ୍ତି। ଭଗବାନ ତ ଜାଣିଲେ, ଭରତ ଖୁସି ହେଲେ, କିନ୍ତୁ ଭଗବାନ କହିଲେ, ପୁଣି ଖବର ପାଇଲେ ତାଙ୍କ ସାଙ୍ଗେ ଚତୁରଙ୍ଗ ସେନା ମଧ୍ୟ ତାଙ୍କ ସାଙ୍ଗରେ ଆସୁଛନ୍ତି। ତ ଭରତ ଭଗବାନ ଚିନ୍ତା କରୁଛନ୍ତି, ଭରତ କାହିଁକି ସୈନ୍ୟ ସାମନ୍ତକୁ ନେଇକି ଆସୁଛି? ନା ସୋ ସୁନି ରାମହି ଭାଗତି ସୋଚୁ ଇତି ପିତୁ ବଚ ଇତି ବନ୍ଧୁ ସଂକୋଚୁ ଭରତ ସୁଭାଉ ସମୁଝି ମନ ମାହି ପ୍ରଭୁ ଚିତ ହିତ ଥିତି ପାବତ ନାହିଁ। ଏହା ଶୁଣି ଶ୍ରୀରାମ ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲେ। ସେପଟେ ପିତାଙ୍କ ଆଜ୍ଞା, ଏପଟେ ଭାଇ ଭରତଙ୍କ ତାଙ୍କ ପ୍ରତି ଭକ୍ତି ସମ୍ମାନ, ଭରତଙ୍କ ସ୍ୱଭାବ ବିଚାର କରି ପ୍ରଭୁ ଶ୍ରୀରାମ କିଛି ସମୟ ସ୍ଥିର କରିପାରିଲେ ନାହିଁ। ଭଗବାନ ଚିନ୍ତା କରୁଛନ୍ତି ଯେ ପିତାଙ୍କର ଆଜ୍ଞା ଏବଂ ଭରତଙ୍କ ପ୍ରେମ ମୋତେ ବାନ୍ଧି ରଖିଛି, ପୁଣି ଭରତ ଚତୁରଙ୍ଗୀ ସେନାକୁ ନେଇକି ସାଙ୍ଗରେ ଆସୁଛି। ତ ଭଗବାନ ମାନବ ଲୀଳା ସବୁ ଜାଣିଛନ୍ତି। ପ୍ରଭୁ ଭଗବାନ ମାନବ ଲୀଳା କରୁଛନ୍ତି ଏବଂ ଯେମିତି ମଣିଷ ଆଗରେ ଦୁଇଟି ପରିସ୍ଥିତି ହେଲେ ମଣିଷ ଯେମିତି ଚିନ୍ତାରେ ପଡ଼ିଯାଏ, ଭଗବାନ ଜାଣି ଶୁଣି ଚିନ୍ତାରେ ପଡ଼ୁଛନ୍ତି। ନା ସମାଧାନ ତବ ଭାଇଓ ଜାନେ ଭରତ କହେ ମହୁ ସାଧୁ ସୟାନେ ଲଖନ ଲଖୟୁ ପ୍ରଭୁ ହୃଦୟ କବାରୁ କହତ ସମୟ ସମନୀତି ବିଚାରୁ। ଭରତ ସାଧୁ ବୁଦ୍ଧିମାନ, ମୋର ଆଜ୍ଞାମୟ ବିଚାର କରି ସେ ମନ ସ୍ଥିର କରିନେଲେ। କିନ୍ତୁ ଲକ୍ଷ୍ମଣ ଲକ୍ଷ୍ୟ କଲେ ଯେ ପ୍ରଭୁଙ୍କ ମନ ଚିନ୍ତିତ ହୋଇଯାଇଛି, ତେଣୁ ସେ ନିଜର ସମୟୋଚିତ ନୀତିପୂର୍ଣ୍ଣ ମତ ପ୍ରକାଶ କଲେ। ଭଗବାନଙ୍କ ବିଶ୍ୱାସ ଅଛି, ଭରତ ମୋର ଭକ୍ତ ଏବଂ ଭାତୃପ୍ରେମ ଏବଂ ଭରତ ମୋର ଆଜ୍ଞାବାହ। ତ ମନକୁ ଧୀରେ ଧୀରେ ଭଗବାନ ବୁଝାଉଛନ୍ତି। କିନ୍ତୁ ଲକ୍ଷ୍ମଣ ମହାରାଜ ଚିନ୍ତା କରୁଛି, ମୋ ପ୍ରଭୁ ଆଜି ଚିନ୍ତିତ ଅଛନ୍ତି।
ପ୍ରଭୁ କେବେ ଚିନ୍ତା କରନ୍ତି ନାହିଁ। ଏ ଲକ୍ଷ୍ମଣ ଭରତ ପାଇଁ ପ୍ରଭୁ ଆଜି ଚିନ୍ତା କରୁଛନ୍ତି କ'ଣ ହେଇଛି। ତ ଲକ୍ଷ୍ମଣ କଣ କଲେ ନା ସୁଚିନ୍ତିତ ମତବାଦ ଦଉଛନ୍ତି। କଣ କହୁଛନ୍ତି? ନା ବିନ କୁଛ କଛୁ କହୁ ଗୋସାଇ, ସେବକୁ ସମୟ ଠିଡ଼ ଠିଡ଼ାଇ। ତୁମ ବ୍ରହ୍ମ ସର୍ବଜ୍ଞ ଶିରୋମଣି ସ୍ୱାମୀ, ଆପନେ ସମଝ କହୁ ଅନୁଗାମୀ। ହେ ପ୍ରଭୁ, ଆପଣ ତ ପଚାରୁନୁ, ମୁଁ କିଛି କହିବାକୁ ଯାଉଛି। ଆବଶ୍ୟକ ସମୟରେ ଦୁଷ୍ଟତା ଦେଖାଇ ସେବକ କିଛି କହିଲେ ତାକୁ ଧୂସରା ବୋଲି କୁହାଯାଏ। ଆପଣ ପଚାରିଲେ ମୁଁ କିଛି କହିବି, ଏଇଭଳି ଅପେକ୍ଷା କରିବାର ସମୟ ନୁହେଁ, ତେଣୁ ଦୋଷ ଧରିବେ ନାହିଁ। ହେ ପ୍ରଭୁ, ଆପଣ ସର୍ବଜ୍ଞମାନଙ୍କର ଶିରୋମଣି, ମୁଁ ଆପଣଙ୍କର ସେବକ। ନିଜର ବୁଦ୍ଧି ଅନୁସାରେ ଯାହା ବିପଦୀ କହିବି। ଭଗବାନ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣଙ୍କର ଆଜ୍ଞା ହେଲେ ମୁଁ କଥା କୁହେ। ସେବକ ପ୍ରଭୁଙ୍କ ଆଜ୍ଞା ମାନେ କିଛି କଥା କହିପାରେ ନାହିଁ। ମୁଁ ଆପଣଙ୍କ ସେବକ, କିନ୍ତୁ ପ୍ରଭୁ ଆପଣ ମୋତେ କ୍ଷମା କରିବେ, ଆପଣ କିଛି ପଚାରୁନାହାନ୍ତି, ତଥାପି ମୁଁ କିଛି କହିବାକୁ ଚାହୁଁଛି। ଭାଇଙ୍କର ଆଜ୍ଞା ନେଉଛନ୍ତି, ମାନେ ସେବକ ପ୍ରଭୁଙ୍କର ଆଜ୍ଞା ନେଇ କିଭଳି ଭାବରେ କଥା କହୁଛନ୍ତି। ତ ସମ୍ପୂର୍ଣ୍ଣ ରାମାୟଣ ଆମକୁ ଶିକ୍ଷା ଦିଏ। ଆଚରଣ, ବିଚାର ଏବଂ ମାନସ ସବୁ ହିଁ ରାମଚରିତ ମାନସ ଆମକୁ ଶିକ୍ଷା ଦିଏ। ସଂଯତ ନିୟମ ଏସବୁ ଆମେ ରାମଚରିତ ମାନସ ପାଠ ପରେ ସବୁ ଜାଣିବା। ଭଗବାନଙ୍କ ଚରିତ୍ର, ଲକ୍ଷ୍ମଣଙ୍କ ଚରିତ୍ର, ଭରତଲାଲଙ୍କ ଚରିତ୍ର ଏସବୁ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ କଣ ବିମୋହିତ ଜ୍ଞାନ। ନାନାଥ ସୁହୃଦ ସୁଠି ସରଲ ଚିତಂ ସାଲ ସ୍ନେହ ନିଧାନಂ, ସବ ପର ପ୍ରୀତି ପ୍ରତୀତ ଜିଓ ଜାନିଓ ଆପ ସମାନମ। ହେ ନାଥ, ଆପଣ ତ ପରମ ସୁହୃଦ, ଆପଣ ବିନା କାରଣେ ପରମ ହିତ କରିଥାନ୍ତି। ସକଳ ହୃଦୟରେ ତଥା ସ୍ନେହ ସୁଶୀଳତାର ଭଣ୍ଡାର। ଆପଣଙ୍କର ସମସ୍ତଙ୍କ ପ୍ରୀତି ପ୍ରତି ପ୍ରେମ ବିଶ୍ୱାସ ଆପଣ ମନେ କରି ଯେ ସମସ୍ତେ ଆପଣଙ୍କ ପରି ଭଲ। କହୁଛନ୍ତି, ହେ ନାଥ, ଆପଣ ତ ସମସ୍ତଙ୍କ ସୁହୃଦ, ସମସ୍ତଙ୍କର ବନ୍ଧୁ, ତ ଆପଣଙ୍କର କେହି ଶତ୍ରୁ ନାହାନ୍ତି ପ୍ରଭୁ। ତେଣୁ ପ୍ରଭୁ ଆପଣଙ୍କୁ କଣ କହିବି, ଆପଣ ସମସ୍ତ ମନ କଥା ଜାଣିପାରନ୍ତି। ଲକ୍ଷ୍ମଣ ମହାରାଜ କହୁଛନ୍ତି, ନା ବିଷୟୀ ଯେୟ ପାଇ ପ୍ରଭୁ ତାଇ, ମୂଢ଼ ମୋହ ବଶ ହୋଇ ଜନାଇ। ଭରତ ନୀତି ରତ ସାଧୁ ସୁଜାନା, ପ୍ରଭୁ ପଦ ପ୍ରେମ ସକଲ ଜଗୁ ଜାନା। କିନ୍ତୁ ହାତକୁ କ୍ଷମତା ଆସିଗଲେ ମୂଢ଼ ବିଷୟ ବି ଜୀବ ମୋହବଶତଃ ନିଜର ଆସନ ସ୍ୱରୂପ ଦେଖାଇ ଦିଏ। ଭରତ ନୀତିପରାୟଣ ସାଧୁ ବୁଦ୍ଧିମାନ ସତ ପ୍ରଭୁଙ୍କ ଆପଣଙ୍କର ଶ୍ରୀଚରଣରେ ତାଙ୍କର ପ୍ରେମ ଥିବା କଥା ବି ଜଗତରେ ସମସ୍ତେ ଜାଣନ୍ତି। କହୁଛନ୍ତି, ପ୍ରଭୁ ଏ ସମସ୍ତେ ଜଗତ ଯୋଉ ନୀଚ ଲୋକ ଅଛନ୍ତି, ଆଙ୍କ ହାତରେ କ୍ଷମତା ଆସିଗଲେ ଏମାନେ ସବୁ ଆଚରଣ ହିଁ ଭୁଲି ଯାଆନ୍ତି, ନିୟମ କାନୁନ ଭୁଲି ଯାଆନ୍ତି। କିନ୍ତୁ ଭରତ ପ୍ରଭୁ ଆପଣଙ୍କର ଭକ୍ତ, ଆପଣଙ୍କ ଚରଣ ଅନୁଗାମୀ ଏବଂ ଆପଣଙ୍କର ସେବକ, ଆପଣଙ୍କୁ ବହୁତ ଭଲ ପାଆନ୍ତି ଭରତ, ଆପଣ ମଧ୍ୟ ଭରତକୁ ଭଲ ପାଆନ୍ତୁ। କିନ୍ତୁ ପ୍ରଭୁ ଦେଖନ୍ତୁ କିଭଳି ଭାବରେ ଚତୁରଙ୍ଗୀ ସେନା ନେଇକି ସାଙ୍ଗରେ ଆସିଛନ୍ତି। ନା ତେଉ ଅଜୁ ରାମ ପଦ ପାଇ, ଚଲେ ଧର୍ମ ମରଜାଦ ମିଟାଇ। କୁଟିଲ କୁମ୍ବଦ को असर ताकी, जानि राम बनवास एकाकी। करे को मंत्र मन सजि समाजु, आए करो अंकटक राजु। कोटि प्रकार कलपी कुटिलाई, आए दलो बटरी दो भाई। श्री राम जय राम जय जय राम, श्री राम जय राम जय जय राम। କିନ୍ତୁ ପ୍ରଭୁ ସେ ଭରତ ଆଜି ଶ୍ରୀରାମଙ୍କ ପଦ ସିଂହାସନ ଅଧିକାର ପାଇଯାଇ ଧର୍ମଦ ମର୍ଯ୍ୟାଦା ଲଙ୍ଘନ ଏଠାକୁ ମାଡ଼ି ଆସିଛନ୍ତି। ଆପଣଙ୍କ ସମୟ ଖରାପ ପଡ଼ିଛି ପ୍ରଭୁ। ଆପଣ ବନବାସରେ ଏକୁଟିଆ ଅସହାୟ ଅବସ୍ଥା ଜାଣି କୁଟିଳ କୁଭ୍ରାତା ଭରତ ମନରେ ଦୁରଭିସନ୍ଧି ସନ୍ଧି ରଖି ନିଜର ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା ବୋଲି ଇଏ ଲୋକବାକ ଧରି ଏଠାକୁ ମାଡ଼ି ଆସିଛି ଏବଂ ମନରେ ଅନେକ ପ୍ରକାର କୁଟିଳ ରଖି ସେନା ସଙ୍ଗାର ଦୁଇ ଭାଇ ଯାକ ଆସୁଛନ୍ତି। କହୁଛନ୍ତି, ପ୍ରଭୁ ଆପଣ ଜାଣିଛନ୍ତି ସେ ମା ହେଉଛି କୁଟିଳ, ଏ ମାଙ୍କ ଠାରେ ସେ ଜନ୍ମ ହେଇଛି ଭରତ ମଧ୍ୟ କୁଟିଳ, ତା ଭିତରେ ଛନ୍ଦ କପଟ ଅଛି। ଆଜି ଦେଖନ୍ତୁ ପ୍ରଭୁ, ଆପଣଙ୍କର ସିଂହାସନ ସିଏ ପାଇଲେ, ଆପଣ ତାକୁ କୃପା କରି ଦେଇଦେଲେ। ଆଜି ସେ ସିଂହାସନରେ ମତୁଆଲା ହେଇ ନିଷ୍କଣ୍ଟକ ଭାବରେ ରାଜ୍ୟ ଶାସନ କରିବା ପାଇଁ ଚତୁରଙ୍ଗୀ ସେନା ନେଇ ଆପଣ ବନରେ ଏକା ଅଛି ଜାଣି ଆପଣଙ୍କୁ ଆକ୍ରମଣ କରି ଏବଂ ସେ ନିଷ୍କଣ୍ଟକ ଭାବରେ ତା ରାଜ୍ୟ ଶାସନ କରିବେ ବୋଲି ଆଜି ସେ ପ୍ରଭୁ ଚତୁରଙ୍ଗୀ ସେନା ନେଇକି ସାଙ୍ଗରେ ଆସୁଛି। ଯଉ ଜିୟ ହୋତି ନ କପଟ କୁଚାଲି, କୋଇ ସୋହାତି ରଥ ବାଜି ଗଲାଲି। ଭରତଇ ଦୋଷ ଦେଇ କୋ ଯାଏ ଜଗ ବୈରାଇ ରାଜପଦ ପାଇ। ତାଙ୍କ ମନ ଯଦି କପଟ କୁଚ ନଥାନ୍ତା, ତେବେ ଏଇ ଅସମୟ ରଥ ଘୋଡ଼ା ହାତୀ ବଳ ଧରି ଆସିବାକୁ କାହାକୁ ବା ଭଲ ଲାଗନ୍ତା? ଏଥିପାଇଁ ଭରତକୁ ବୃଥା ଦୋଷ ଦେଇ ଲାଭ କଣ? ରାଜଗତ ପାଇଲେ ବି ଜଗତରେ ସମସ୍ତେ ଏହିପରି ପାଗଳ ହୋଇଯାଆନ୍ତି। ଲକ୍ଷ୍ମଣ କହୁଛନ୍ତି, ଦେଖନ୍ତୁ ପ୍ରଭୁ କିଭଳି ଭାବରେ ରାଜ ଥାଟ ହାତୀ ଘୋଡ଼ା ଧରି ଚତୁରଣୀ ସେନା ନେଇ ସେ ଆସିଛନ୍ତି। ତାର ଭକ୍ତିଭାବ ଅଛି, ତାହେଲେ ଏକା ଆସିଥାନ୍ତା। କିନ୍ତୁ ପ୍ରଭୁ ଦେଖନ୍ତୁ କିଭଳି ଭାବରେ ସେ ଆସିଛନ୍ତି। ଏ ଜଗତରେ ଯିଏ ରାଜପଦ ପାଇଗଲେ ତାର ସମସ୍ତ ପାଗଳାମି ଆରମ୍ଭ ହୋଇଯାଏ। ଏଇଭଳି ଭାବରେ ଲକ୍ଷ୍ମଣ ମହାରାଜ କଣ କରୁଛନ୍ତି ନା ପ୍ରଭୁ ଶ୍ରୀରାମଙ୍କ କଥା କହୁଛନ୍ତି, ଭରତଙ୍କ କଥା କହୁଛନ୍ତି। ନା ଶଶି ଗୁରତିୟ ଗମନ ଘୁଷୁ ଚଢ଼ଉ ଭୂମି ସୁର ଜାନମ ଲୋକ ବେଦ ତେ ବିମୁଖ ବା ଅଧମନ ବେଦ ସମାନମ। ଚନ୍ଦ୍ର ଗୁରୁପତ୍ନୀଗାମୀ ହୋଇଗଲେ। ରାଜା ନହୁଷ ବ୍ରାହ୍ମଣଙ୍କ ଦ୍ୱାରା ନିଜ ପାଲିଙ୍କି ବୁହାଇଲେ ଏବଂ ରାଜା ବେଣଙ୍କ ପରି ଅଧମ ଆଉ ତ କେହି ନାହିଁ। ସେ ଲୋକ ମତ ବେଦମତ ଉଭୟ ପ୍ରତି ବିମୁଖ ହୋଇଗଲେ। କହୁଛନ୍ତି ଚନ୍ଦ୍ର ଏ କଳଙ୍କ କାହିଁ ଲାଗିଛି ନା ଗୁରୁପତ୍ନୀଙ୍କ ଗାମୀ ହୋଇଗଲେ ଏବଂ ରାଜା ନହୁଷ ବ୍ରାହ୍ମଣକୁ କଣ କଲେ ନା ପାଲିଙ୍କି ବୁହାଇଲେ ଏବଂ ରାଜା ବେଣଙ୍କ ପରି ଅଧମ କଥା କିଏ ନ ଜାଣିଛି ପ୍ରଭୁ। ଏ ଲୋକମତ ବେଦମତ ଉଭୟ ବିମୁଖ ହେଇଯାଇଥିଲେ। ନା ସହସ ବାହୁ ସୁର ନାଥ ତ୍ରିଶକୁ କେହି ନ ରାଜପଦ ଦୀନ କଲଙ୍କ ଭରତ କି ନଇ ଉଚିତ ଉପାଇ ରିପୁରୀ ନରଞ୍ଜନ ରାଖବ କୋଇ। ତେଣୁ ସହସ୍ରବାହୁ ଦେବରାଜ ଇନ୍ଦ୍ର ତ୍ରିଶୁଙ୍ଗ ଆଦି କାହାକୁ ବି ରାଜପଦ କଳଙ୍କ ନ ଲାଗି ଦେଇଛି। ଭରତ ଏଇ ଯୋଉ ଉପାୟ କରିଛନ୍ତି ଯାହା ଯଥାର୍ଥ, କାରଣ ଶତ୍ରୁର ଆଉ ଋଣର ଲବ ମାତ୍ର ଅବିଶେଷ ବାକି ରଖିବା ଉଚିତ ନୁହେଁ। କହିଲେ ପ୍ରଭୁ ଇଏ ରାଜପଦ ସମସ୍ତଙ୍କୁ କଳଙ୍କିତ କରିଦେଇଛି। ସହସ୍ରବାହୁ ତାକୁ କଳଙ୍କିତ କରିଥିଲା, ଦେବରାଜ ଇନ୍ଦ୍ର ତ୍ରିଶୁଙ୍କ ଏବଂ ଭରତକୁ ମଧ୍ୟ କାହିଁ ପ୍ରଭୁ ଏଭଳି ଭାବରେ ନ କରିପାରିବ? ଦେଖନ୍ତୁ ପ୍ରଭୁ, ଏ ଭରତ କିଭଳି ଭାବରେ ଆପଣଙ୍କୁ ବିନାଶ କରି ନିଷ୍କଣ୍ଟକ ଭାବରେ ରାଜ୍ୟ ଶାସନ କରିବା ପାଇଁ ଚାହୁଁଛି। ମୋର ଶତ୍ରୁକୁ ଲେଶ ମାତ୍ର ମଧ୍ୟ ଛାଡ଼ିବି ନାହିଁ। ତେଣୁ ମୁଁ ଆଜି ଆସି ଆପଣଙ୍କୁ କଣ କରୁଛି, ଆପଣଙ୍କୁ ଯୁଦ୍ଧ କରିବା ପାଇଁ ଆସିଛି। ଏକ କିନି ନଇ ଭରତ ଭଲାଇ ନିଦରେ ରାମ ଜାନି ସହାଇ ସମୁଜି ପାରିସौ ଆଜୁ ବିଶେଷୀ ସମର ସରସ ରାମ ସୁଖ ପେଶୀ। ଅବଶ୍ୟ ଶ୍ରୀରାମ ଅସହାୟ ଜାଣି ଭରତ ଯେଉଁ ଅବଜ୍ଞା କଲେ, ଏହି ଗୋଟିଏ କଥା ଭଲ କଲେ ନାହିଁ। କିନ୍ତୁ ଆଜି ଯୁଦ୍ଧରେ ଶ୍ରୀରାମ ଆପଣଙ୍କୁ କ୍ରୋଧପୂର୍ଣ୍ଣ ମୁଖ ଦେଖେଇଦେଲେ। ଏଇ କଥାଟା ସେ ଭଲରେ ବୁଝିଯିବେ ଯେ ଅବଜ୍ଞା କରିବାର ଫଳ ଭଲ ରୂପ କହିହବ। କହୁଛନ୍ତି ପ୍ରଭୁ ଭରତ ଆପଣଙ୍କୁ କ୍ରୋଧ ରୂପକୁ ଦେଖି ନାହିଁ। ଏଇ ଯୋଉ ଦୁଷ୍ଟତା ଭରତ କରିଛନ୍ତି ଯାହାକୁ ସହି ହବ ନାହିଁ ପ୍ରଭୁ, ଅତ୍ୟନ୍ତ ଦୁଷ୍ଟତା। ଏବଂ ଆପଣଙ୍କର କ୍ରୋଧ ରୂପକୁ ଦେଖିଲେ ଭରତ ଭଲ ଭାବରେ ବୁଝିଯିବେ ଏବଂ ଆଉ ସାହସ ମଧ୍ୟ କରିବେ ନାହିଁ। ଏତ ନ କହତ ନ ତିରସ ଭୁଲା ରନ ରସ ବିଟୁପ କୁଲମି ସୁଫୁଲା ପ୍ରଭୁ ପଦ ବିନ୍ଦ ଶେଷ ରଜ ରାଖୀ ବୋଲେ ସତ୍ୟ ସହଜ ବଲୁ ଭାସି। ଏତିକି କହୁ କହୁ ଲକ୍ଷ୍ମଣ ରୀତି ଜ୍ଞାନ ଭୁଲିଗଲେ ଏବଂ ତାଙ୍କ ଶରୀରରେ ପୁଲକାବଚ ରଣ ସ୍ୱରୂପ ବୃକ୍ଷ କଲେ ଉଠିଥିଲା। ନୀତି ଗୁଡ଼ିକ କହୁ କହୁ ତାଙ୍କ ଦେହରେ ବୀରରସ ଛାଇଗଲା। ସେ ପ୍ରଭୁ ଶ୍ରୀରାମଙ୍କ ଚରଣ ବନ୍ଦନା କରି ମଥାରେ ଚରଣ ତୈଳ ଲଗାଇ ନିଜର ବାସ୍ତବିକ ସ୍ୱାଭାବିକ ବଳରେ ପରିଚୟ ଦେଇ ଅତ୍ୟନ୍ତ କଣ ନା ଲକ୍ଷ୍ମଣଙ୍କର ଅତ୍ୟନ୍ତ ରାଗିଗଲେ, କ୍ରୋଧିତ ହେଇଗଲେ ଏବଂ ନିଜ ଶର କାଢି ଏବଂ ନିଜର ବଳବାନ ସ୍ୱରୂପକୁ ଭଗବାନ ସାମ୍ନାରେ ଦେଖିବାକୁ ଚେଷ୍ଟା କଲେ। ନା ଅନୁଚିତ ନାଥ ନ ମାନବ ମୋରା ଭରତ ମଇ ଉପଚାର ନ ତୋରା କହ ଲଗି ସହ୍ୟ ରହିୟ ମନୁ ମାରେ ନାଥ ସାଥ ଧନୁ ହାତ ହମାରେ। କହୁଛନ୍ତି ହେ ନାଥ, ମୋ କଥାକୁ ଆପଣ ଅନୁଚିତ ମନେ କରନ୍ତୁ ନାହିଁ। ଭରତ ଆମ ବିରୁଦ୍ଧରେ କିଛି କମ ଆୟୋଜନ କରୁନାହାନ୍ତି। ସାଥିରେ ପ୍ରଭୁ ଥାଉ ଥାଉ, କାନ୍ଧରେ ଧନୁ ଥାଉ ଥାଉ ଆଉ କେତେ ସହି ହବ, କେତେ ମୁହଁ ପ୍ରତି ମୁଁ ବସି ସହି ରହିବି ପ୍ରଭୁ, ଆଉ ସହିପାରିବି ନାହିଁ। ଯଦି ଆପଣଙ୍କୁ କିଛି ଆକ୍ରମଣ କରେ ତାହେଲେ ଏ ଲକ୍ଷ୍ମଣ ସଦା ସଦା ପ୍ରସ୍ତୁତ ରହିବ ଏବଂ ଏ ହାତରେ ଧନୁଶର ଥାଉ କେତେ ଦିନ ସହି ପ୍ରଭୁ, କେତେ ଦୁଃଖ କଷ୍ଟ ଆପଣଙ୍କୁ ଆସିବ।
ଆପଣଙ୍କୁ ଲାଞ୍ଛନା ଆସିବ, ଆପଣଙ୍କୁ ରାଜସିଂହାସନରେ ବଞ୍ଚିତ କରାଯିବ। ଏ ଲକ୍ଷ୍ମଣ ଆଉ ଏ ଅନ୍ୟାୟ ସହିପାରିବ ନାହିଁ। ଏଇଭଳି ଭାବରେ କ୍ରୋଧାଗ୍ନି ଲକ୍ଷ୍ମଣ ଅତ୍ୟନ୍ତ ପ୍ରଚୁର ଭାବରେ କ'ଣ ନା ରାଗ କରୁଛନ୍ତି, ରୋଷ କରୁଛନ୍ତି ଭରତଙ୍କ ଉପରେ। ତେବେ ଆଜି ସମୟ ହେଇଯାଇଛି, କାଲି କଥାକୁ ଶୁଣିବା। ଯେତେବେଳେ ଭରତ ଲାଲା ଆସି ପହଞ୍ଚିଯିବେ, ଲକ୍ଷ୍ମଣଙ୍କର ସମସ୍ତ ସଂଶୟ ଦୂର ହେଇଯିବ। ଭରତ ଭ୍ରାତୃପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ ଅଟନ୍ତି, ଭଗବାନଙ୍କର ପରମ ଅନନ୍ୟ ଭକ୍ତ ଅଟନ୍ତି। ତେଣୁ ଭରତ କେବେ ପ୍ରଭୁଙ୍କ ବିରୁଦ୍ଧରେ ଯାଇପାରିବେନି। ହଁ, ଠିକ ଅଛି, ମା ଚାଲିଗଲେ, କିନ୍ତୁ ପ୍ରଭୁଙ୍କ ବିରୁଦ୍ଧରେ ଭକ୍ତ କେବେ ଯାଇପାରେ ନା। ତେବେ ଚାଲନ୍ତୁ, ଆଜି କଥାକୁ ବିଶ୍ରାମ କରିବା। बोलिए सच्चिदानंद भगवान की जय।